ଓମ୍ ଶାନ୍ତି। ଜ୍ଞାନର ସାଗର ବୁଦ୍ଧିଦାତା ପରମାତ୍ମା ଶିବ ଭଗବାନଙ୍କର ବୁଦ୍ଧିମାନ ସନ୍ତାନମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ। ଯେମିତି ଆମେ ନୂଆ ଘରଟିଏ ତିଆରି କରୁଥିଲେ ବୁଦ୍ଧି ସବୁବେଳେ ସେହି ନୂଆ ଘର ପାଖରେ ଲାଗି ରହିଥାଏ, ପୁରୁଣା ଘର ପ୍ରତି ମୋହ ଧୀରେ ଧୀରେ କମିଯାଇଥାଏ, ଠିକ୍ ସେହିପରି ଭଗବାନ ବର୍ତ୍ତମାନ କହୁଛନ୍ତି, ଏହି ପୁରୁଣା ଦୁନିଆ ପ୍ରତି ମମତ୍ୱ ରଖ ନାହିଁ, କାରଣ ଏଇ ଦୁନିଆ ପତିତ, ତମପ୍ରଧାନ, ଦୁଃଖଦାୟୀ ହୋଇଯାଇଥିବା କାରଣରୁ ଏହାର ପରିବର୍ତ୍ତନ କରି ତୁମମାନଙ୍କ ପାଇଁ ମୁଁ ନୂଆ ଦୁନିଆ, ସ୍ୱର୍ଗ ରୂପକ ନୂଆ ଘର ତିଆରି କରୁଛି, ଯେଉଁଠାରେ ତୁମେମାନେ ସମ୍ପୂର୍ଣ୍ଣ ସୁଖ, ଶାନ୍ତି, ଆନନ୍ଦ ପ୍ରାଚୁର୍ଯ୍ୟରେ ସମୟ ଅତିବାହିତ କରିବ। ସୁନା ହୀରାର ମହଲ ସାଙ୍ଗକୁ ସୁନ୍ଦର, ସୁସ୍ଥ, ନିରୋଗୀ, ଦୀର୍ଘାୟୁ ଶରୀର ମିଳିବ। ଦୁଃଖ ଅଶାନ୍ତିର ନାମ ନିଶାନ ରହିବ ନାହିଁ। ସମସ୍ତେ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମ ଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ, ଦୈବୀ ଗୁଣ ସମ୍ପନ୍ନ ଦେବୀ ଦେବତା ହେବେ। ତେଣୁ ତୁମେମାନେ ଏହିଭଳି ଦୁନିଆର ଅଧିକାରୀ ହେବା ପାଇଁ ମୁଁ ଯେଉଁ ମତ ଦେଉଛି, ସେହି ମତ ଅନୁସାରେ ଚାଲ। କିନ୍ତୁ ଏଥିପାଇଁ ମଧ୍ୟ ଅନେକ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିବ। ଯେପରି ମୁନି ଋଷିମାନେ ଯଜ୍ଞ କରୁଥିବା ସମୟରେ ରାକ୍ଷସମାନେ ବିଘ୍ନ ସୃଷ୍ଟି କରୁଥିଲେ। ଏହା ଯେହେତୁ ସମ୍ପୂର୍ଣ୍ଣ ଭିନ୍ନ ପାଠ, ଜ୍ଞାନ ମାର୍ଗ ଅଟେ, ଦୈବୀ ପଦ ପାଇଁ ସମ୍ପୂର୍ଣ୍ଣ ପବିତ୍ର ରହିବାକୁ ଏଠାରେ ପାଠ ପଢ଼ାଯାଉଛି, ଯାହାକି ବର୍ତ୍ତମାନ ଦୁନିଆର ରୀତିନୀତିର ବିପରୀତ ସ୍ରୋତର ଅଭିମୁଖୀ। ତେଣୁ ବାଧାବିଘ୍ନ ଆସିବା ସ୍ୱାଭାବିକ କଥା। ନିଶ୍ଚୟ ବୁଦ୍ଧି ହୋଇ ନିଜକୁ ଆତ୍ମା ନିଶ୍ଚୟ କରି ନିରାକାର ପରମାତ୍ମା ଶିବ ଭଗବାନଙ୍କ ସହିତ ବୁଦ୍ଧିର ଯୋଗକୁ ଲଗାଇ ରଖିଲେ କେତେ ବି ଭୟଙ୍କର ପରିସ୍ଥିତି, ବାଧାବିଘ୍ନ ଆସୁ, ତାହାକୁ ଏପରି ସହଜରେ ପାରି କରିବ ଯେପରି କିଛି ଘଟଣା ଘଟି ହିଁ ନାହିଁ। ବିଶେଷ ଭାବରେ ଦୁନିଆ ଲୋକ ଚାହୁଁଛନ୍ତି ଦୁନିଆରେ ଶାନ୍ତି ଫେରିଆସୁ, ବିନାଶ ନ ହେଉ। ଅପରପକ୍ଷରେ ଦୁନିଆର ବିନାଶ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଉଛି। ସାମାଜିକ ବିଧି ବ୍ୟବସ୍ଥା, ରୀତିନୀତି, ନୈତିକତା ଆଦି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଯେଉଁ ବିଜ୍ଞାନ ଆମକୁ ସବୁ ପ୍ରକାର ସୁଖ ସୁବିଧା ଦେବା ପାଇଁ କାର୍ଯ୍ୟ କରିଛି, ଏବେ ତାହା ସମ୍ପୂର୍ଣ୍ଣ ବିପରୀତ ଧର୍ମୀ ହୋଇଯାଇଛି। କାରଣ ସେଇ ସୁଖ ସୁବିଧା ପଛରେ କେତେ ଯେ ଦୁଃଖ ଅଶାନ୍ତିର କାରଣ ଲୁଚି ରହିଛି, ସେହି ଦିଗ ପ୍ରତି ପ୍ରାୟତଃ କେହି ବୁଝିବାକୁ ଚେଷ୍ଟା କରୁନାହିଁ। ବୈଜ୍ଞାନିକମାନେ ଅକ୍ଳାନ୍ତ ପରିଶ୍ରମ କରି ରାଜକୋଷର ଅଜସ୍ର ଅର୍ଥ ବିନିଯୋଗ କରି ମିସାଇଲ ଆଦି ପ୍ରସ୍ତୁତ କରୁଛନ୍ତି। ସୁରକ୍ଷା ପାଇଁ ନୂତନ ନୂତନ ଜ୍ଞାନକୌଶଳ ଉଦ୍ଭାବନ କରି ପୁରସ୍କୃତ ସମ୍ମାନିତ ହେଉଛନ୍ତି। କିନ୍ତୁ ଏହିସବୁ ଜିନିଷ କ'ଣ ପାଇଁ ହୋଇଛି? କେବଳ ବିନାଶ ପାଇଁ। ଏହା ଅପ୍ରିୟ ହେଲେ ମଧ୍ୟ ନିରାଟ ସତ୍ୟ, ଏହାକୁ ସମସ୍ତେ ସ୍ୱୀକାର କରିବେ। ଭଗବାନ ମଧ୍ୟ ସେହି କଥା କହୁଛନ୍ତି, ବର୍ତ୍ତମାନ ମହାବିନାଶର ସମୟ। ଏଥିରେ ଆଶ୍ଚର୍ଯ୍ୟ ହେବାରେ ବା କ୍ରୋଧ କରିବାରେ କ'ଣ ଆବଶ୍ୟକତା ଅଛି? ଯାହା ହେବାକୁ ଯାଉଛି ସେହି କଥାକୁ ତ୍ରିକାଳଦର୍ଶୀ, ତ୍ରିନେତ୍ରୀ, ତ୍ରିଲୋକୀନାଥ ନିରାକାର ପରମାତ୍ମା ଶିବ ଭଗବାନ ଆସି ବୁଝାଉଛନ୍ତି ମାତ୍ର କି ସମୟ ଥାଉ ଥାଉ ନିଜକୁ ପରିବର୍ତ୍ତନ କରିନିଅ, ସୁଧୁରି ଯାଅ। କଥାରେ ଅଛି, କହିବ ମଧୁର ବଚନ, କହି ତୋଷିବ ଜନମନ। ଭଗବାନ ମଧ୍ୟ କହୁଛନ୍ତି, ମୁଖରୁ ସର୍ବଦା ଜ୍ଞାନ ଅମୃତ ବାହାର କର, କାରଣ ଏହାଦ୍ୱାରା ସମସ୍ତଙ୍କର ସଦ୍ଗତି ହୋଇଥାଏ। ଅନ୍ୟ ସବୁ ମତ, କଥା ଆଦି ଛାଡ଼ି ଏକ ମୋରି ମତରେ ଚାଲ। ଉନ୍ନତିର ମାର୍ଗକୁ ଯିବାକୁ ହେଲେ ଚାଲିବା, ବୁଲିବା, କର୍ମ କରିବା ସମୟରେ ମଧ୍ୟ ବୁଦ୍ଧିର ଯୋଗକୁ ମୋ ସହିତ ଲଗାଇ ରଖ। ଗୋଟିଏ ରାସ୍ତା ଏବଂ ଜଣଙ୍କ ସହିତ ସମ୍ବନ୍ଧ ରଖ, ତେବେ ସମ୍ପୂର୍ଣ୍ଣ ଫରିସ୍ତା ହୋଇ ଦୈବୀ ପଦର ଅଧିକାର ପାଇଁ ଯୋଗ୍ୟତା ହାସଲ କରିବ। ପାଞ୍ଚ ବିକାର ରୂପୀ ମାୟାଠାରୁ ସୁରକ୍ଷିତ ରହିବା ପାଇଁ ସର୍ବଦା ଈଶ୍ୱରୀୟ ସେବାର ଉମଙ୍ଗ ଆଉ ଉତ୍ସାହରେ ରୁହ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ସୁଖରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।